ଆପଣମାନେ ଭାବୁଥିବେ ଏ ଲୋକଟା ମୋ ହାତରୁ ଫୋନ୍ ଛଡ଼େଇବା ପାଇଁ କାହିଁ ଧାଉଁଛି, ଯେଉଁଥିପାଇଁ ଆମକୁ ଟିକେ ପୂର୍ବକୁ ଫେରିଯିବାକୁ ପଡ଼ିବ, ଯାହା ଆରମ୍ଭ ହେଉଛି ମୁମ୍ବାଇ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟରୁ।
ଡ୍ୟୁଟି ଫ୍ରି ସପ୍ ଗୁଡ଼ା ସବୁ ଅଛି ଦେଖନ୍ତୁ, ଲାଇନ୍ ହେଇକି ପୁରା ଟୋଟାଲ୍ ଲୋକ ସବୁ କିଣାକୁଣି ଯିଏ ଯାହା କରିବା କଥା ସବୁ ନିଜ ନିଜର କିଣୁଛନ୍ତି। ଦେଖନ୍ତୁ, ଏଠି ସବୁ ଲିକର ଗୁଡ଼ା ସବୁ ରଖାହେଇଛି, ସୁଜ୍, ୱାଚ୍ ସବୁ ଜିନିଷ ଆପଣଙ୍କୁ ମିଳିଯିବ ଏଠି। ଏଠି ସୋଭିନିୟର ସପ୍ ଗୁଡ଼ା ସବୁ ଅଛି ଲାଇନ୍ ହେଇକି। ଏଠି ଆଇଫୋନ୍ ମିଳୁଛି 84,000ରେ। ଏଠି ଦେଖନ୍ତୁ, 84,000 ଟଙ୍କାରେ ଆଇଫୋନ୍। କ'ଣ ଖରାପ ଅଛି? ଆଇଫୋନ୍ ପ୍ରୋ ମ୍ୟାକ୍ସ, ମୁଁ ପ୍ରୋ କଥା କହୁନି, ପ୍ରୋ ମ୍ୟାକ୍ସ ହିଁ ମିଳୁଛି 84,000ରେ। ବହୁତ ହି ବଢ଼ିଆ ଅଛି। ଏଇଟା ସପ୍ର ନାଁ। କେବେ ବି ଯଦି ଆସୁଛନ୍ତି ମୁମ୍ବାଇ ଇଣ୍ଟରନ୍ୟାସନାଲ୍ ଟର୍ମିନାଲକୁ, ତ ଏଠୁ ଆପଣ ଚେକ୍ କରିପାରିବେ କି କେତେ କ'ଣ ପ୍ରାଇସ୍ ଅଛି ସେ ଟାଇମ୍ରେ। ଦେଖିବା ମୋ ଫ୍ଲାଇଟ୍ କେତେବେଳେ ଅଛି, ସେଇ ହିସାବରେ ଏଠୁ ବାହାରିବା। ଦେଖନ୍ତୁ, ଏଇଠି ଅଛି ନାଇରୋବି, ଏଠି ଲେଖା ହେଇଛି 67B।
ରାତି 12ଟାରେ ବି ଦେଖନ୍ତୁ ଏୟାରପୋର୍ଟ ପୁରା ଭିଡ଼, କାହିଁକିନା ଇଣ୍ଟରନ୍ୟାସନାଲ୍ ଫ୍ଲାଇଟ୍ ଗୁଡ଼ା ସବୁ ଯାଉଛି ଏବେ। ତ ସେଇଥିପାଇଁ ବୋଲିକି ସବୁ ଗେଟ୍ ଗୁଡ଼ାକରେ ପାସେଞ୍ଜର ପୁରା ଭର୍ତ୍ତି ହେଇକି ଅଛନ୍ତି। ଆଉ ସାଇଡ଼୍ରେ ଦେଖନ୍ତୁ, ସବୁ ମନି ଏକ୍ସଚେଞ୍ଜ କାଉଣ୍ଟର ଗୁଡ଼ା ସବୁ ରଖାହେଇଛି, ସୋ that ଆପଣ ଏଠିକି ଆସିଲେ ଇଜିଲି ମନିଟାକୁ ଏକ୍ସଚେଞ୍ଜ କରିପାରିବେ, କାହିଁକିନା ଇଣ୍ଡିଆନ୍ କରେନ୍ସି ସବୁ ଦେଶରେ ଚାଲିବନି, ଆପଣଙ୍କୁ US dollar carry କରିବାକୁ ପଡ଼ିବ। ତ US dollar ଯଦି କ୍ୟାରି କରୁଛନ୍ତି, ତ ଏଠି ଆସିକି ଯେଉଁ ଦେଶକୁ ଆପଣ ଯାଉଛନ୍ତି ସେ ଦେଶର ପଇସାଟାକୁ ଏକ୍ସଚେଞ୍ଜ କରିଦେଇ ପାରିବେ। କିନ୍ତୁ ମୋ ହିସାବରେ ଆପଣ ସେଇ ଜିନିଷଟାକୁ ବାହାରେ, ଏୟାରପୋର୍ଟ ବାହାରେ ଯଦି କରିବେ, ଭଲ ରେଟ୍ରେ ପାଇବେ ଏୟାରପୋର୍ଟ ଅପେକ୍ଷା।
ଭାଇ, ରାତି 1 2ଟା ହେଇଗଲାଣି। ଦେଖନ୍ତୁ, ସବୁ ଲୋକ ଶୋଇଛନ୍ତି, ଟ୍ରେନ୍ ଷ୍ଟେସନ୍ ଭଳିଆ ସବୁ ନିଦ ମାରୁଛନ୍ତି। ଆଉ କ'ଣ କରିବେ? ଯାହାର ଫ୍ଲାଇଟ୍ ସବୁ ଲେଟ୍ ନାଇଟ୍ରେ 2ଟା 3ଟା 4ଟା ବେଳକୁ ଥିବ, ଆଉ ଗୋଟା ସବୁ ଗେଟ୍ ପାଖକୁ ପଳେଇ ଆସିକି ୱେଟ୍ କରିଛନ୍ତି ନିଜ ଫ୍ଲାଇଟ୍ର। ଗେଟ୍ ପାଖକୁ ମୁଁ ଆସିଗଲିଣି। ଏଇଟା ହେଲା 70B, 70B। ଲୋକ ସବୁ ୱେଟ୍ କରିଛନ୍ତି। ଏଠି କ'ଣ କ'ଣ ଗୋଟେ ଅଛି, ଶୋଇବା ବାଲା ଚେୟାର ଗୋଟେ ବି ଖାଲି ନାହିଁ। ବସିବା, ଆଉ କ'ଣ କରିବା? ମୁଁ ଏବେ ଅଛି ବର୍ତ୍ତମାନ ଛତ୍ରପତି ଶିବାଜୀ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ ଟର୍ମିନାଲ୍ 2 ମୁମ୍ବାଇରେ। ଏଠୁ ମୁଁ ଆଜି ଯାଉଛି ଗୋଟେ ନୂଆ କଣ୍ଟ୍ରି, ନୂଆ କଣ୍ଟ୍ରି ବି କହିବିନି, ନୂଆ କଣ୍ଟିନେଣ୍ଟ ହିଁ ଯାଉଛନ୍ତି ଆମେ। ତ ମୁଁ ଆପଣମାନଙ୍କୁ ନେଇକି ଯାଉଛି ଆଫ୍ରିକା, ଆଫ୍ରିକାର ଗୋଟେ ସହର ନାଇରୋବି। ନାଇରୋବି ହେଉଛି କେନିଆର କ୍ୟାପିଟାଲ। ସେଇଠିକି ଆମର ଫ୍ଲାଇଟ୍ ଅଛି। ଏବେ ଟାଇମ୍ ଆସିକି ହେଇଯାଇଛି 11ଟା ରାତି, ଆଉ ରାତି 2ଟାରେ ଆମର ଅଛି ଫ୍ଲାଇଟ୍, ଯେଉଁଟା ସେଠି ପହଞ୍ଚିବ ସେଠାକାର 6ଟାରେ। ଫ୍ଲାଇଟ୍ ଆରାଉଣ୍ଡ 6 ଘଣ୍ଟା, 6.5 ଘଣ୍ଟାର ଫ୍ଲାଇଟ୍। ମୋର ଇମିଗ୍ରେସନ୍ ହେଇଯାଇଛି କମ୍ପ୍ଲିଟ୍। ଇମିଗ୍ରେସନ୍ରେ ମୋତେ ଏଠି କିଛି ବି ପଚାରି ନାହାନ୍ତି, କିଛି ବି ଗୋଟେ ବି ସିଙ୍ଗଲ୍ କୋଶ୍ଚିନ୍ ପଚାରିଲେନି, ଓନ୍ଲି ଷ୍ଟାମ୍ପ ଦେଇ ଦେଇକି ଛାଡ଼ିଦେଲେ। ଏଇ ଯେଉଁ ଦେଶଟାକୁ ମୁଁ ଯାଉଛି, ଏଇ ଦେଶଟା ବହୁତ ହି ରିସ୍କି ଟ୍ରାଭେଲ୍ କରିବାରେ। ସୋଲୋ ଟ୍ରାଭେଲ୍ ପାଇଁ ତ ବହୁତ ହି ରିସ୍କି ମୁଁ କହିବି। ମୁଁ ଚାନ୍ସ ନେଉଛି, ଆପଣମାନେ ବି ନେଇପାରିବେ, କିନ୍ତୁ ଟିକେ ଜଗି ରଖିକି ଯିବାକୁ ପଡ଼ିବ। କେନିଆ ଯିବା ପାଇଁ ଯେଉଁ ଯେଉଁ ଡକୁମେଣ୍ଟସ୍ ଦରକାର, ସେଇଟା ମୁଁ ଆପଣଙ୍କୁ ବତାଉଛି। ଫାର୍ଷ୍ଟ ତ ଅଫକୋର୍ସ ଭିସା ଦରକାର। ଭିସାଟା କିଛି ଏମିତି ଗୋଟେ ପେଜ୍ରେ ଚାରିଟା ସେକ୍ସନ୍ ଅଛି, ଗୋଟେ ଗୋଟେ ସେକ୍ସନ୍ ତାଙ୍କର ଡିଟେଲ୍ସ ସବୁ ଦେଇଛନ୍ତି। ଏଇଟା ବାଜିଲା ତ ଭିସା ଦରକାର। ଯେଉଁ ବି ଦେଶକୁ ଯିବେ ଆପଣ, ଭିସା ଦରକାର। ବଟ୍ ତା ଛଡ଼ା ଆଉ ଗୋଟେ ମେନ୍ ଜିନିଷ ଦରକାର, ସେଟା ହେଲା ୟେଲୋ ଫିଭର୍ ଭ୍ୟାକ୍ସିନେସନ୍। ଏଇଟା ଯେଉଁଟାକି ଆମର ଭୁବନେଶ୍ୱରରେ 450 ଟଙ୍କା ଆରାଉଣ୍ଡରେ ଏମ୍ସ ହସ୍ପିଟାଲରେ ହେଉଛି। ତ ସେଠି ଆପଣ ଯାଇକି ଟ୍ରାଭେଲ୍ ଡେଟ୍ର 10 ଦିନ ପୂର୍ବରୁ, ମିନିମମ୍ 10 ଦିନ ପୂର୍ବରୁ ସେ ଭ୍ୟାକ୍ସିନେସନ୍ଟା ନେବାକୁ ପଡ଼ିବ। ୟେଲୋ ଫିଭର୍ ଭ୍ୟାକ୍ସିନ୍, ମନେ ରଖିଥାନ୍ତୁ ସେ ଭ୍ୟାକ୍ସିନେସନ୍ଟାକୁ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ମୁଁ ଆପଣଙ୍କୁ ଦେଖାଉଛି, ସେଇଟା ବି ନିହାତି ଦରକାର, ପୋଲିଓ ଭ୍ୟାକ୍ସିନେସନ୍। ଯେଉଁ ପୋଲିଓ ଆମେ ଛୁଆବେଳେ ଖାଉଥିଲେ, ତାର ଗୋଟେ ବୁଷ୍ଟର ଡୋଜ୍ ଦେବେ ଆପଣ। ସେଇଟା ବି ଏମ୍ସରେ ହିଁ ହେଇଯାଉଛି। ସେମାନେ ଗୋଟେ ସାର୍ଟିଫିକେଟ୍ ଟାଇପ୍ର ଦେବେ। ଦେଖନ୍ତୁ, ସବୁ ଲୋକ ଏମିତିକି ବସିଛନ୍ତି, ୱେଟ୍ କରିଛନ୍ତି। ଏଠି ସବୁ ଫ୍ଲାଇଟ୍ ବଗେରା ସବୁ ଲାଗିଛି। ରାତି ଟାଇମ୍ରେ ବେଶୀ ଫ୍ଲାଇଟ୍ ଅଛି ସବୁ ଦେଶକୁ, ସ୍ପେଶିଆଲି ନ୍ୟୁୟର୍କଠୁ ଧରିକି ଇଂଲଣ୍ଡଠୁ ଧରିକି ସବୁ ଜାଗାକୁ ଫ୍ଲାଇଟ୍ ଅଛି ମୁମ୍ବାଇରୁ। ତ ମୋ ପାଇଁ ଇଜି ପଡ଼ିଲା, ସେଥିପାଇଁ ମୁଁ ମୁମ୍ବାଇକୁ ଟିକେଟ୍ କଲି। ଯଦି ଫାର୍ଷ୍ଟ ଟାଇମ୍ ଟ୍ରାଭେଲ୍ କରୁଛନ୍ତି, ତ ମୋ ହିସାବରେ କିଛି ଟ୍ରାଭେଲ୍ ହିଷ୍ଟ୍ରି ହେଇସାରିଲା ପରେ ଆପଣ ଆଫ୍ରିକା ଯାଆନ୍ତୁ, ବେଟର୍।
ହ୍ୟାଲୋ ଏଭ୍ରିୱାନ୍, ଆଉ ଗୋଟେ ନୂଆ ସହର, ଗୋଟେ ନୂଆ ଜାଗା। ମୁଁ ଆସିକି ଅଛି ଆଫ୍ରିକାର କେନିଆ ଦେଶରେ। ଦେଖନ୍ତୁ, ତ ଏଠି ଆଜି ମର୍ଣ୍ଣିଂଟା ଆସିକି ମୁଁ ପହଞ୍ଚି ଯାଇଥିଲି। ଟାଇମ୍ ଆସିକି ହେଇଗଲାଣି 9ଟା, 9:30 ପାଖାପାଖି। ଆଉ ଗୋଟେ ଫ୍ଲାଇଟ୍ ଅଛି, ଯିବା ଆମେ ମୋମ୍ବାସା, ଏଠିକାର ଆଉ ଗୋଟେ ଓଲ୍ଡ କ୍ୟାପିଟାଲ୍। ମାନେ ଏବେ ନାଇରୋବି ହେଇଯାଇଛି, ୟା ପୂର୍ବରୁ ମୋମ୍ବାସା ଥିଲା। ସେଇଟା ଆଉ ଗୋଟେ ସହର ଯେଉଁଟା ଅଛି ସମୁଦ୍ର କୂଳରେ। ତ ସେଠିକି ଯିବା। ଏବେ ଦେଖିଦିଅନ୍ତୁ, ଏମିତିକା ଅଛି ଏଠିକାର ସିନ୍। ଦେଖନ୍ତୁ, ଏଠି ୱାଇଲ୍ଡ ବିଷ୍ଟ ଗୁଡ଼ାକର ଫଟୋ ଏଗୁଡ଼ା ବି ଆମେ କଭର୍ କରିବା ମସାଇ ମାରା ଯାଇକି। ଏଠିକାର ଟେମ୍ପରେଚର୍ ଟିକେ ଥଣ୍ଡା ଅଛି। ସଫାରି ପାଇଁ ବି ଡାଇରେକ୍ଟ ଗାଡ଼ି ମିଳିଯାଉଛି। ଏଇଟା ଆକ୍ଚୁଆଲି ସାଭାନା ଯେଉଁ ତୃଣଭୂମିଟା, ସେଇଠି ସବୁ ନ୍ୟାସନାଲ୍ ପାର୍କ ଗୁଡ଼ା ଅଛି, ଯେଉଁଠି ବିଗ୍ ଫାଇଭ୍ ଦେଖୁଛନ୍ତି ଲୋକ। ତ ଏଠୁ ଡାଇରେକ୍ଟ ତାଙ୍କର ପିକ୍ ଅଛି। ଦେଖନ୍ତୁ, ଏଠି ସବୁ ପିକ୍ କରୁଛନ୍ତି ଇଣ୍ଟରନ୍ୟାସନାଲ୍ ଟୁରିଷ୍ଟ ଗୁଡ଼ାଙ୍କୁ। କାଲି ମୁମ୍ବାଇରେ ବର୍ଷା ପ୍ରବଳ, ଫ୍ଲାଇଟ୍ ହେଲା ଲେଟ୍। ରାତି ମୋର ହାଲତ ହେଇଗଲା ଟାଇଟ୍, କାହିଁକିନା ବହୁତ ଜୋରେ ଟର୍ବୁଲାନ୍ସ ହେଉଥିଲା ଫ୍ଲାଇଟ୍ରେ।
ଚାଲନ୍ତୁ ଏଠି ଡୋମେଷ୍ଟିକ୍ ଟ୍ରାଭେଲ୍ କରିବା। ଆଉ ଗୋଟେ ଜିନିଷ ମନେ ରଖିଥାନ୍ତୁ, ଯେତେବେଳେ ଆମେ ନାଇରୋବିରୁ ମୋମ୍ବାସା ଅଭିମୁଖେ ଯାଉଛନ୍ତି ଫ୍ଲାଇଟ୍ରେ, ସବୁବେଳେ ରାଇଟ୍ ହ୍ୟାଣ୍ଡ ସାଇଡ଼୍ର ସିଟ୍ ଚୁଜ୍ କରନ୍ତୁ, କାହିଁକିନା ଆପଣଙ୍କୁ ରାସ୍ତାରେ ବହୁତ ସୁନ୍ଦର ମାଉଣ୍ଟ କିଲିମାଞ୍ଜାରୋର ଭ୍ୟୁ ଆସିଯାଇପାରେ। ଆଉ ମାଉଣ୍ଟ କିଲିମାଞ୍ଜାରୋ ବାବଦରେ ମୁଁ ଆପଣମାନଙ୍କୁ ଟିକେ କହି ରଖୁଛି। ମାଉଣ୍ଟ କିଲିମାଞ୍ଜାରୋ ହେଲା ଯେମିତି ପୃଥିବୀର ସବୁଠୁ ବଡ଼ ମାଉଣ୍ଟେନ୍ ପିକ୍ ମାଉଣ୍ଟ ଏଭରେଷ୍ଟ ଅଛି, ସେମିତି ମାଉଣ୍ଟ କିଲିମାଞ୍ଜାରୋ ହେଲା ଆଫ୍ରିକାର ସବୁଠୁ ବଡ଼ ମାଉଣ୍ଟେନ୍, ଯାହା ଇକ୍ୱେଟର ଉପରେ ଥିଲେ ମଧ୍ୟ ତାର ଟପ୍ରେ ଆପଣ ସ୍ନୋ ଦେଖିବାକୁ ପାଇବେ।
ତ ଭାଇମାନେ, ଫାଇନାଲି କେନିଆ ଭିତରେ ମୁଁ ଡୋମେଷ୍ଟିକ୍ ଟ୍ରାଭେଲ୍ କରୁଛି। ଏଠି ଦେଖନ୍ତୁ, କେନିଆ ଏୟାରୱେଜ୍ର ଫ୍ଲାଇଟ୍ ଅଛି। ଏଠି ଆଉ ବସ୍ର ସିଷ୍ଟମ୍ ନାହିଁ, ଯାହା ଅଛି ଚାଲି ଚାଲି ଯିବେ ନିଜେ। ଏଇଟା ଏମିତି ଏୟାରପୋର୍ଟଟା ଅଛି, ଦେଖନ୍ତୁ। ଏଇଟା ସବୁ ଡୋମେଷ୍ଟିକ୍ ଏୟାରପୋର୍ଟଟା, ଯେଉଁଠୁ ମୁଁ ଏବେ ଯାଉଛି ନାଇରୋବିରୁ ମୋମ୍ବାସା, ଯେଉଁଟା ୟାର କୋଷ୍ଟାଲ ଲାଇନ୍ରେ ଅଛି ମୋମ୍ବାସାଟା, ଓଲ୍ଡ ଟାଉନ୍ଟା, ସେଠିକି ଯାଉଛି। ଦେଖନ୍ତୁ, ଏଇଟା ହେଲା ଫ୍ଲାଇଟ୍। ଏଠି ସବୁ ପୁରୁଣା ପୁରୁଣା ଫ୍ଲାଇଟ୍ ଗୋଟେ ଲାଗିଛି। ଏଠିକାର ଲୋକାଲ୍ ଫ୍ଲାଇଟ୍ସ ସବୁ ଲାଗିଛି। ଚାଲନ୍ତୁ ବୋର୍ଡ଼ କରିବା। ଭାଇ, ଏମିତିକା ଅଛି ଦେଖନ୍ତୁ, ଏୟାରପୋର୍ଟଟା ପୁରା ଖାଲି ଖାଲି। ଏଠି ଫ୍ଲାଇଟ୍ କେନିଆ ଏୟାରୱେଜ୍।
ଆଗରୁ ଯେମିତି କହିଲି, ରାଇଟ୍ ହ୍ୟାଣ୍ଡ ସାଇଡ଼୍ ସିଟ୍ ନେଲେ ମାଉଣ୍ଟ କିଲିମାଞ୍ଜାରୋର ଭ୍ୟୁ ବହୁତ ଭଲସେ ଦେଖାଯିବ। ସେଥିପାଇଁ ମୁଁ ରାଇଟ୍ ସାଇଡ଼୍ର ସିଟ୍ ହିଁ ଚୁଜ୍ କରିଛି। ଆଉ ଚାଲନ୍ତୁ, ଫ୍ଲାଇଟ୍ ଟେକଅଫ୍ ପରେ ଦେଖିବା ଆମକୁ ଆଜି ମାଉଣ୍ଟ କିଲିମାଞ୍ଜାରୋର ଭ୍ୟୁ ମିଳୁଛି ନା ମିଳୁନି।
ଏଠୁ ଗୋଟେ ଘଣ୍ଟା ହିଁ ଲାଗିବ ଫ୍ଲାଇଟ୍ରେ। ତ ପହଞ୍ଚିଗଲେ ଯାଇକି ହୋଟେଲ ଚେକ୍ ଇନ୍ ବି କରିବାର ଅଛି, ବହୁତ ସାରା କାମ ଅଛି। ତ ଚାଲନ୍ତୁ ଯିବା ମୋମ୍ବାସା।
Cabin crew, take your seats for takeoff. Thank you.
Weather clear ଅଛି ବୋଲି ମାଉଣ୍ଟ କିଲିମାଞ୍ଜାରୋ ଦେଖନ୍ତୁ ବହୁତ ସୁନ୍ଦର ଦେଖାଯାଉଛି। ଆଉ ଗୋଟେ ଜିନିଷ ଆପଣ ଅବଜର୍ଭ କରିପାରୁଥିବେ, ଏ ମାଉଣ୍ଟେନର ପିକ୍ରେ, ମାନେ ୟାର ଉପରେ କେମିତି ସ୍ନୋ ପଡ଼ିଛି, ମାନେ ବରଫରେ ପୁରା ଛାଇ ହେଇଯାଇଛି ପାହାଡ଼ଟା। ଆଉ ଆପଣ ଯଦି ୟାର ଜିଓଗ୍ରାଫିକାଲ ଲୋକେସନ୍ ଦେଖିବେ, ତ ଦେଖିବେ କି ଏଇଟା ପୁରା ଇକ୍ୱେଟର, ମାନେ ବିଷୁବରେଖା ଉପରେ ଅଛି। ତଥାପି ୟାର ହାଇଟ୍ ଏତେ ଅଛି, ୟାର ଟପ୍ରେ ସ୍ନୋ ବର୍ଷର ସବୁ ମାସରେ ପଡ଼ୁଛି। ଦେଖନ୍ତୁ, ଏଠି ଲେଖା ହେଇଛି କରିବୁ ମୋମ୍ବାସା। କରିବୁ ମିନ୍ସ ହେଲା ସ୍ୱାହିଲି ଲାଙ୍ଗୁଏଜର welcome. ସ୍ୱାହିଲି ଯେଉଁଟା ଏଠିକାର ଅଫିସିଆଲ ଲାଙ୍ଗୁଏଜ। ଏଠିକାର ବହୁତ ସାରା 50ରୁ 55 ରିଜନାଲ ଲାଙ୍ଗୁଏଜ ଅଛି। ଯେମିତି ଆମ ଇଣ୍ଡିଆରେ ବହୁତ ସାରା ଓଡ଼ିଆ, ମରାଠୀ, ତେଲୁଗୁ, ତାମିଲ, ବହୁତ ସାରା ରିଜନାଲ ଲାଙ୍ଗୁଏଜ ଅଛି। ଏଠି ବି ବହୁତ ସାରା ଟ୍ରାଇବାଲ ଲାଙ୍ଗୁଏଜ, ବହୁତ ସାରା ଟ୍ରାଇବ୍ସ ଅଛନ୍ତି। ତ ବହୁତ ଟ୍ରାଇବ୍ର ବହୁତ ସାରା ଲାଙ୍ଗୁଏଜ ଅଛି, କିନ୍ତୁ ଏଠିକାର ଗୋଟେ ଅଫିସିଆଲ ଲାଙ୍ଗୁଏଜ ଅଛି, ଯେଉଁଟା ହେଲା ସ୍ୱାହିଲି।
ଦେଖନ୍ତୁ, ଛୋଟ ଏୟାରପୋର୍ଟଟା, ବେଶୀ ବଡ଼ ଏୟାରପୋର୍ଟ ନୁହଁ। ଏଠି ସମୁଦ୍ର ଅଛି, କ୍ଲିଅର ୱାଟର ଅଛି ଆଉ ହ୍ୱାଇଟ୍ ସାଣ୍ଡ ବିଚ୍ ଅଛି। ସେଇଥିପାଇଁ ମୁଁ ଏଠିକି ଆସିଛି। ଏଠି କରେନ୍ସି ଏକ୍ସଚେଞ୍ଜ କରିବି। କରେନ୍ସି ଏକ୍ସଚେଞ୍ଜ କରିସାରିଲା ପରେ ସିମ୍ ବି ଗୋଟେ କିଣିବାର ଅଛି। ଏତିକି କରିସାରିଲା ପରେ ଏଠୁ ବାହାରିବି। ହୋଟେଲ ମୋର ବୁକ୍ ହେଇକି ଅଛି। ତ ଦେଖାଯାଉ କେତେ କ'ଣ ପ୍ରାଇସ୍ରେ ଏଠି ମିଳୁଛି କରେନ୍ସି। କାନଟା ଟିକେ ପେନ୍ ହେଉଛି। ଆଉ ଆଜି ଫାଷ୍ଟ ଦିନରେ ମୋତେ ବହୁତ ବଢ଼ିଆ ଜିନିଷଟେ ଦେଖାଗଲା, ସେଟା ହେଲା ମାଉଣ୍ଟ କିଲିମାଞ୍ଜାରୋ। ଗୋଟେ ଫାଷ୍ଟ ଦିନରୁ ଆଫ୍ରିକାରେ ମୋତେ ବହୁତ ବଢ଼ିଆ ବଢ଼ିଆ ଜିନିଷ, ବହୁତ ଭଲ ଭଲ ଲୋକ ମିଳୁଛନ୍ତି। ତ ଦେଖାଯାଉ ସିରିଜଟା କେମିତି କ'ଣ ରହୁଛି। ଚାଲନ୍ତୁ।